ସବୁ ପ୍ରାଇଭେଟ୍ ସ୍କୁଲକୁ ସେଇଭଳିଆ ସ୍କୋପ୍ ଦିଆଯାଉ, ଯେଉଁଭଳିଆ ଆମର ସରକାରୀ ବିଦ୍ୟାଳୟ ପିଲାଙ୍କୁ ଦିଆଯାଉଛି। ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ, ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ, ଓଡ଼ିଶା। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଷଷ୍ଠାଦଶ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆଜି ଜୟଦେବ ଭବନରେ ପାଳିତ ହୋଇଛି। ଏଥିରେ ରାଜ୍ୟର 17ଟି ଜିଲ୍ଲାର 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଗଲା, କାହିଁକିନା ଚାରିକାନ୍ଥ ଭିତରେ ରହିଯିବା ପରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇପାରୁନି। ବଣମଲ୍ଲି ବନରେ ଝଡ଼ି ପଡ଼ିଲା ଭଳିଆ ସେଇଟା ରହିବ ସେ ସ୍କୁଲରେ। ତେଣୁ ଆମେ ତାଙ୍କୁ ଭୁବନେଶ୍ୱର ରାଜଧାନୀରେ ତାଙ୍କୁ ଆଣି ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ ଆମେ ଦେଖିଲୁ ଏଠି। ସେମାନଙ୍କୁ ଆଗାମୀ ଦିନ ସେମାନେ ଭବିଷ୍ୟତ, ତେଣୁ ତାଙ୍କର ଯେଉଁ ଇନହେରେଣ୍ଟ କ୍ୱାଲିଟି ଅଛି, ତାକୁ ଡେଭଲପ୍ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆମର। 17ଟା ଜିଲ୍ଲାରୁ ଆସିଥିଲେ। ଆପଣଙ୍କର ମୟୂରଭଞ୍ଜ ଆସିଛନ୍ତି, ବାଲେଶ୍ୱର, ଭଦ୍ରକ, କେଉଁଝର, ଗଞ୍ଜାମ, ସବୁଆଡ଼ୁ ଆସିଛନ୍ତି ପିଲା ଆମର। ଆଜି ତାଙ୍କର ସାଧାରଣ ଜ୍ଞାନ ପରୀକ୍ଷା ହେଇଛି, ଏଠି ନୃତ୍ୟ ପ୍ରତିଯୋଗିତା ହେଇଥିଲା। ବାକି ସଂକୁଳ ସ୍ତରରେ ଆମର ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା, ସାମୂହିକ ସଙ୍ଗୀତ ପ୍ରତିଯୋଗିତା ହେଇଥିଲା। ତେଣୁ ଆଜି ଶତାଧିକ ପିଲାଙ୍କୁ ଏଠି ପୁରସ୍କୃତ କରାଗଲା। ପ୍ରାଇଭେଟ୍ ସ୍କୁଲକୁ ଯେହେତୁ ଓଡ଼ିଶାର ପ୍ରାଇଭେଟ୍ ସ୍କୁଲ ଯେଉଁ ରେଜଲ୍ଟ କରୁଛନ୍ତି, ଆପଣ ଜାଣି ଦେଖୁଛନ୍ତି ଯେ ପ୍ରାଇଭେଟ୍ ସ୍କୁଲ ପାଇଁ ଯେଉଁ ସରକାର ବିଭିନ୍ନ ଅଙ୍କୁଶ ଲଗାଉଛନ୍ତି ବିଭିନ୍ନ ସମୟରେ, ତାକୁ ନ ଦେଇ ସବୁ ସ୍କୁଲକୁ ନିଜର ବୋଲି ଭାବନ୍ତୁ। ଏଇ ପ୍ରାଇଭେଟ୍ ସ୍କୁଲ ପିଲା ବି ସରକାରଙ୍କର, ସରକାରଙ୍କ ପିଲା ବି ସରକାରଙ୍କର। ତେଣୁ ଏ ଭିତରେ କୌଣସି ପାର୍ଥକ୍ୟ ନ ରହିବା ଦରକାର। ସବୁ ପିଲା ନିଜର ଭାବି ସବୁ ପ୍ରାଇଭେଟ୍ ସ୍କୁଲକୁ ସେଇଭଳିଆ ସ୍କୋପ୍ ଦିଆଯାଉ, ଯେଉଁଭଳିଆ ଆମର ସରକାରୀ ବିଦ୍ୟାଳୟ ପିଲାଙ୍କୁ ଦିଆଯାଉଛି। ପ୍ରାଇଭେଟରେ ନୈତିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି, ଆଉ ଏଠି ଚାରିତ୍ରିକ କେମିତି ବିକାଶ ହେଇପାରିବ, ସେଇ ଉପରେ ବହୁତ ସ୍କୋପ୍ ଏଇଠି ଶିକ୍ଷା ଦିଆଯାଉଛି ବିଷୟରେ।
ଇଏ ଯେଉଁ ଅନୁଷ୍ଠାନଟି ଅଛି, ବିଦ୍ୟା ବିକାଶ ବୋଲି ଅଲ୍ ଇଣ୍ଡିଆ ଗୋଟେ ଅନୁଷ୍ଠାନ ଅଛି। ତାର ବ୍ରାଞ୍ଚ ହିସାବରେ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଏଇଟା ଓଡ଼ିଶାରେ ଚାଲିଛି। ଓଡ଼ିଶାରେ ବର୍ତ୍ତମାନ ୟାର ପ୍ରାୟ ଅଧା ଅଧି ଜିଲ୍ଲାରେ ଶାଖାମାନେ ରହିଛି। ପ୍ରତ୍ୟେକ ଶାଖାରେ ଆମର ଚେଷ୍ଟା କରାଯାଉଛି ଯେ ଓଡ଼ିଆକୁ ଇମ୍ପୋର୍ଟାନ୍ସ ଦିଆଯାଉ, ଓଡ଼ିଆର ପ୍ରତିଷ୍ଠା ବଢ଼ୁ, ଆଉ ଓଡ଼ିଆର ଯେଉଁ ପର୍ବପର୍ବାଣୀ, ଓଡ଼ିଆ ଜୀବନଯାପନ, ଓଡ଼ିଆର ଯେଉଁ ସାହିତ୍ୟ ଅଛି, ଓଡ଼ିଆ ଯେଉଁ ଗବେଷଣା ଅଛି, ଏସବୁ ଯାକ କେମିତି ହିସାବରେ ଲୋକମାନଙ୍କ ଭିତରେ ପ୍ରଚଳିତ ହେଉ। ନୂଆ ସରକାର କ'ଣ କଲେ ସେ କଥା ତ ମୁଁ କହିପାରିବି ନାହିଁ। ଆମେ କ'ଣ କଲୁ ସେ ବିଷୟଟା ମୁଁ ବହୁତ ଆଲୋଚନା କରୁଛି। ଆମର ଏଇଟା ପ୍ରାୟ 16 ବର୍ଷ ହେଲା ଚାଲିଛି ଅନୁଷ୍ଠାନ। ଆଉ 16 ବର୍ଷ ହେଲା ଯେଉଁ ନୀତି ନେଇକିରି ଚାଲିଛି, ଯେଉଁ ଉଦ୍ଦେଶ୍ୟ ନେଇକିରି ଚାଲିଛି, ସେଇ ବିଷୟରେ ମୁଁ କହୁଛି। ନୂଆ ସରକାର ବର୍ତ୍ତମାନ ଆସିଲେ, ସେମାନେ କହିଲେ ଓଡ଼ିଆ ଅସ୍ମିତା କଥା। ଓଡ଼ିଆ ଅସ୍ମିତା କ'ଣ ଆମେ ଜାଣିଛୁ? ମଧୁବାବୁ ଏ କଥା ପ୍ରଚାର କରିନାହାନ୍ତି? ଗୋପବନ୍ଧୁ ଏ କଥା ପ୍ରଚାର କରିନାହାନ୍ତି? ଆମର ବହୁତ ପୂର୍ବରୁ ଏଇଟା ରହିଛି। ଓଡ଼ିଆମାନଙ୍କୁ ନେଇକରି ଗର୍ବ କରନ୍ତୁ, ଓଡ଼ିଆର ଇଏ ସ୍ୱାଭିମାନ ଏଇଟା ପ୍ରତିଷ୍ଠିତ ହଉ, ଏ କଥା ଆମେ ସମସ୍ତେ କହୁଛୁ। କେବଳ ନୂଆ ସରକାର ଆସିଲେ ତାଙ୍କର ସ୍ଲୋଗାନ ଦେଉଛନ୍ତି ଓଡ଼ିଆ ଅସ୍ମିତା, କିନ୍ତୁ ଏ କଥା ଆମର ଇତିହାସରେ ରହିଛି। ତ ଆମର ପୂର୍ବପୁରୁଷମାନେ ଏଇ କଥା ପ୍ରଚାର କରିଛନ୍ତି, ଏଇଟା ନୂଆ କଥା ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।